ଫିଟନେସ୍ ପାଇଁ ଜିମ୍ ଯାଉଛନ୍ତି କି? ଫିଟ୍ ରହିବାକୁ ବ୍ୟାୟାମ କରୁଛନ୍ତି କି? ସାବଧାନ! ଯଦି କଡ଼ା ଫିଟନେସ ରୁଟିନରେ ବାନ୍ଧି ହେଉଛନ୍ତି, ତେବେ ଏହା ପୁରୁଷଙ୍କ ପ୍ରଜନନ କ୍ଷମତାକୁ ବିପଦରେ ପକାଇପାରେ। କେବଳ ଏତିକି ନୁହେଁ, ପ୍ରାକୃତିକ ହରମୋନ ଉତ୍ପାଦନକୁ ଦମନ କରି ଶୁକ୍ରାଣୁ ସଂଖ୍ୟାକୁ ଶୂନ କରିଦେଇପାରେ। ମସଲ୍ ଗ୍ରୋଥ୍ ପାଇଁ ଯଦି ଆପଣ ଆନାବୋଲିକ୍ ଷ୍ଟେରଏଡ୍ ନେଉଥାନ୍ତି, ତେବେ ଏହା ପ୍ରଜନନ ସ୍ୱାସ୍ଥ୍ୟ ଲାଗି ସବୁଠାରୁ ହାନିକାରକ। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଫିଟନେସ୍ କଲଚର ବ୍ୟାପିବାରେ ଲାଗିଛି। ଅଧିକାଂଶ ଯୁବକ ନିଜ ଶାରୀରିକ କାର୍ଯ୍ୟଦକ୍ଷତା ବଢ଼ାଇବା ଏବଂ ଚେହେରାକୁ ଆକର୍ଷଣୀୟ କରିବା ନିଶାରେ କଡ଼ା ଫିଟନେସ ରୁଟିନରେ ବାନ୍ଧି ହେଉଛନ୍ତି। ମାତ୍ର ଏହା ପରୋକ୍ଷରେ ସେମାନଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରୁଛି। ଫିଟନେସ୍ ପାଇଁ ବ୍ୟବହୃତ କାର୍ଯ୍ୟଦକ୍ଷତା ବୃଦ୍ଧିକାରୀ ପଦାର୍ଥର ଅପବ୍ୟବହାର ପୁରୁଷଙ୍କ ପ୍ରଜନନ କ୍ଷମତାକୁ ବିପଦରେ ପକାଇଥାଏ। କଠିନ ଓ ଦୀର୍ଘକାଳୀନ ଫିଟନେସ ରୁଟିନରେ ବାନ୍ଧି ହେବା ଦ୍ୱାରା testosterone, luteinizing hormone, follicle stimulating hormone ଭଳି ପ୍ରମୁଖ ପ୍ରଜନନ ହରମୋନ ବାଧାପ୍ରାପ୍ତ ହୋଇଥାଏ। ଦୀର୍ଘ ସମୟ ଧରି ବ୍ୟାୟାମ କରିବା ଦ୍ୱାରା କର୍ଟିସୋଲ ସ୍ତର ବଢ଼ି ଟେଷ୍ଟୋଷ୍ଟିରନ୍କୁ ହ୍ରାସ କରେ, ଯାହା ଶୁକ୍ରାଣୁର ଉତ୍ପାଦନକୁ କମାଇଦିଏ। ସେହିପରି ସାୱାରରେ ସ୍ନାନ କିମ୍ବା ଦୀର୍ଘ ସମୟ ଧରି ସାଇକେଲିଂ ପରି କାର୍ଯ୍ୟକଳାପ ସ୍କ୍ରୋଟାଲ ତାପମାତ୍ରା ବୃଦ୍ଧି କରେ, ଯାହା ଶୁକ୍ରାଣୁ ଉତ୍ପାଦନ ଏବଂ ଗୁଣବତ୍ତାରେ ବାଧା ସୃଷ୍ଟି କରେ। ଅତ୍ୟଧିକ ପ୍ରଶିକ୍ଷଣ ଅକ୍ସିଡେଟିଭ୍ ଚାପ, ଶୁକ୍ରାଣୁରେ ଡିଏନ୍ଏ କ୍ଷତି ଏବଂ ଦୀର୍ଘକାଳୀନ ପ୍ରଦାହ ସୃଷ୍ଟି କରିପାରେ, ଯାହା ସମଗ୍ର ପ୍ରଜନନ କ୍ଷମତାକୁ ହ୍ରାସ କରେ। ଖାଦ୍ୟ ନିୟନ୍ତ୍ରଣ, ଚାପ ଓ ନିଦ୍ରାଭାବ ମଧ୍ୟ ପ୍ରଜନନ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ। ସବୁଠାରୁ ଚିନ୍ତାଜନକ ବିପଦ ହେଉଛି ଫିଟନେସ୍ ପାଇଁ ଆନାବୋଲିକ୍ ଷ୍ଟେରଏଡ୍ ବ୍ୟବହାର, ଯାହାକୁ ପୁରୁଷମାନେ ମସଲ୍ ଗ୍ରୋଥ୍ ପାଇଁ ସେବନ କରନ୍ତି। ଏହା ଶରୀରର ପ୍ରାକୃତିକ ହରମୋନ ଉତ୍ପାଦନକୁ ଦମନ କରିଦିଏ। ଏହା ଶୁକ୍ରାଣୁ ସଂଖ୍ୟାକୁ ହ୍ରାସ କିମ୍ବା ଶୂନ କରିଦେଇପାରେ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ମଧ୍ୟମ ଫିଟନେସ୍ ରୁଟିନରେ ନିୟୋଜିତ ହେବା ଉଚିତ, ଯାହା ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ସର୍ବୋପରି ସନ୍ତାନ ସନ୍ତତି ଇଚ୍ଛା କରୁଥିବା ପୁରୁଷମାନେ କଠିନ ବ୍ୟାୟାମ ରୁଟିନ୍ ଏବଂ ଅନିୟନ୍ତ୍ରିତ ପରିପୂରକ ସେବନଠାରୁ ଦୂରରେ ରହିବା ସହ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। Bureau report, Prameya.com।